ଯାହା ହଉ, କୃଷ୍ଣ ଭାଇ ଶୁଣିଲେ, ଚାଉଳ କିଛି କିଛି ସେଣ୍ଟରରେ ହଉଛି ପକେଇଲେ। ଆହୁରି ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଆମର ଯୋଉ ଉପରିସ୍ଥ ଅଫିସର ମାନେ ଅଛନ୍ତି, ସେମାନେ ସବୁ ସେଣ୍ଟରକୁ ଚାଲି ଯାଉଛନ୍ତି, ଗାଁକୁ ଚାଲି ଯାଉଛନ୍ତି, ସେମାନେ ଧମକ ଦଉଛନ୍ତି। ଗୋଟେ ଭଉଣୀମାନେ, ମିଡିଆ ଭାଇମାନଙ୍କ ସାମ୍ନାରେ ଗୋଟେ ଜିନିଷ ଉପସ୍ଥାପନ କରିବା ପାଇଁ କି ମୁଁ ଚାହୁଁଛି। ଅଙ୍ଗନବାଡି ସେଣ୍ଟରରେ 5 ମାସ ହେଲାଣି ହଟକୁ ପଇସା, ମାନେ ରୋଷେଇ ପଇସା ଯାଇନି। ଅଙ୍ଗନବାଡି କର୍ମୀଟିଏ 10,000 ଟଙ୍କା ଦରମା ପାଉଛି। ସେତେବେଳେ ସରକାରରେ ସେ 10,000 ଟଙ୍କା ହଉଛି ପାଉଥିଲେ, ସରକାର ଡିକ୍ଲେୟାର କରିଦେଲେ ତମେ ମାନେ 10,000 ଟଙ୍କା ପାଇବ। କିନ୍ତୁ ଏବେ 10,000 ଟଙ୍କା ଦଉନାହାନ୍ତି। 5,500 ଟଙ୍କା, 4,500 ଟଙ୍କା ଭାଲୁ ଖାଇଯାଉଛି। କିଏ ଖାଉଛି କେଜାଣି, ଭାଲୁ ଖାଇଯାଉଛି। 5,500 ଟଙ୍କା ହଉଛି ଆମେ ଅଙ୍ଗନବାଡି ୱାର୍କର ମାନେ ପାଉଛୁ। ସିଏ ଗଲା ଗୋଟେ କଥା। ତାପରେ ହଉଛି ରୋଷେଇ ପାଇଁ କି 5 ମାସ ହେଲାଣି ଗୋଟେ ଅଙ୍ଗନବାଡି ୱାର୍କର ଯଦି ରୋଷେଇ ପଇସା ପାଇଲାନି, ସେ ଗାଁ ଲୋକଙ୍କୁ 12ଟା ଅଣ୍ଡା, 16ଟା ଅଣ୍ଡା ଖାଦ୍ୟ ପଇସା ସେ କୋଉଠୁ ଆଣିବ ଯେ ସେ ରୋଷେଇ କରିକି ଅଙ୍ଗନବାଡି ଛୁଆକୁ ବାଣ୍ଟିବ? ଅଫିସର ମାନେ କଣ କରୁଛନ୍ତି? ସେଣ୍ଟରକୁ ପଳାଉଛନ୍ତି, ଗାଁ ଲୋକଙ୍କ ପାଖରେ ବସି ପଡୁଛନ୍ତି, କହୁଛନ୍ତି ତମର 12ଟା ଅଣ୍ଡା, କିଶୋରୀ ବାଳିକାଙ୍କର 16ଟା ଅଣ୍ଡା, ସେ ମର୍ଣ୍ଣିଂ ସ୍ନାକ୍ସ ଦେଇନି, ସେ ଅଣ୍ଡା ଏତିକି ଦେଇନି। ଆଚ୍ଛା, ତା ସ୍ୱାମୀ କଣ ଗୋଟେ କଲେକ୍ଟର? ଗୋଟେ ଅଙ୍ଗନବାଡି ୱାର୍କରର ସ୍ୱାମୀ ଗୋଟେ ଯାହା ହେଇଥାଏ ମୂଲିଆ ଲୋକଟେ ହେଇଥିବ କି ଛୋଟିଆ ମୋଟିଆ ଚାକିରିଟେ କରିଥିବ, ସେ କୋଉଠୁ ଆଣିବ ଯେ ଗୋଟେ ଅଙ୍ଗନବାଡି ଚଳେଇବା ପାଇଁ? ସେ କଣ ଯୋଉ କରୁଛନ୍ତି କଣ୍ଟ୍ରାକ୍ଟର, ଯେ 3 ମାସ 4 ମାସ କଣ୍ଟ୍ରାକ୍ଟ କାମ କରିବ, ତାପରେ ଯାଇ ତମେ ଦବ, ତାଙ୍କର ବିଲ୍ କରିବ। କାହିଁକି ଏମିତି ହଉଛି? ପ୍ରଶାସନକୁ ଆମେ ଆଜି ଦୃଢ ଭାବରେ ଚେତାବନୀ ଦଉଛୁ, ଆଗାମୀ ଦିନରେ ଯଦି ଏଇଭଳିଆ ଅବ୍ୟବସ୍ଥା କରନ୍ତି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏଇ ଯୋଉ 5 ମାସ 6 ମାସ କାଳ ତମେ ଦଉନ, ଅଣ୍ଡା ପଇସା ଦଉନ, ରୋଷେଇ ପଇସା ଦଉନ, ଗୋଟେ ନିରୀହ ଅଙ୍ଗନବାଡି ୱାର୍କରଟେ କାହିଁ ବଳି ପଡୁଛି? ଗାଁ ଲୋକ ଆଉ ଅଙ୍ଗନବାଡି ୱାର୍କର ଭିତରେ କଳି ଲଗେଇ ଦେଇ ପଳେଇ ଆସୁଛ। ଗାଁ ଲୋକ ଭାବୁଛନ୍ତି ଅଙ୍ଗନବାଡି ୱାର୍କରଟା ଖାଇଯାଉଛି, ପଇସା ଆସୁଛି, ଅଙ୍ଗନବାଡି ୱାର୍କର ଆମ ପିଲାକୁ ଦଉନି। ତାମାନେ ଆମେ ଗାଁ ଲୋକଙ୍କ ସହିତ କେମିତି ଚଳିବୁ? ଆପଣମାନେ ବିଚାର କରନ୍ତୁ। ଆପଣମାନଙ୍କର ହଉଛି ଅଙ୍ଗନବାଡି ସେଣ୍ଟର ଥିବ, ସେ ଯୋଉ ନିରୀହ ଅଙ୍ଗନବାଡି କର୍ମୀଟି ଥିବ, ସିଏ ବଳି ପଡୁଛି ଆପଣମାନଙ୍କ ପାଖରେ। କାହିଁକି ଏମିତି କରୁଛନ୍ତି? ଏଇଟା ମୁଁ କହୁନି, ସବୁ ଅଙ୍ଗନବାଡି ୱାର୍କର ମାନଙ୍କର ମନର କଥା, ଦୁଃଖର କଥା। ଦୟାକରି ଏସବୁ ଜିନିଷ ପ୍ରହସନ ହଉଛି ବନ୍ଦ କରନ୍ତୁ। ଦ୍ୱିତୀୟ କଥା, ଦରମା ତ ଦଉନ, ଦରମା 4500 କୁଆଡେ ଯାଉଛି ତଦାରଖ କରିବା ଦାୟିତ୍ୱ କଣ ଉପରିସ୍ଥ ଅଫିସର ମାନଙ୍କର କଣ ଦାୟିତ୍ୱ ନୁହଁ? ତେଣୁ ମିଡିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଶାସନକୁ ବି ମୁଁ ଅନୁରୋଧ କରୁଛି, ଇଏ କଥାର ପୂର୍ଣ୍ଣ ତଦାରଖ କରାଯାଉ। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଗୋଟେ ସଂଗ୍ରାମୀ ଗୀତ ବୋଲି ମୁଁ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିବା।